ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆଉ ମ୍ୟାଡ଼ାମ୍ ସାଙ୍ଗ ହୋଇ ଆସି ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ମାଉସୀଙ୍କ ଘରେ ପହଞ୍ଚି ଟିକେ ରେଷ୍ଟ ନେଇ ଉପରଓଳି ମ୍ୟାଡ଼ାମର ମୋର ସାଙ୍ଗ ହୋଇ ଆସି ଯାଇଥିଲୁ ଶାଢ଼ୀ ସୋରୁମକୁ ଶାଢ଼ୀ ଦେଖିବା ପାଇଁ। ବିଭିନ୍ନ ପ୍ରକାର ଶାଢ଼ୀ ଦେଖିଲା ପରେ ମ୍ୟାଡ଼ାମ୍ ତା ମଧ୍ୟରୁ କିଛି ସିଲେକ୍ଟ କରିଥିଲେ। ସେଇ ସବୁ ଶାଢ଼ୀକୁ ବିଲ୍ କଲା ପରେ ଦୋକାନୀ ଭାଇ ଭଲ ଭାବରେ ପ୍ୟାକିଂ କରି ଆମକୁ ଦେଇଥିଲେ। ଘରକୁ ଫେରି ଆମେ ଡିନର୍ କରିଥିଲୁ। ଡିନରରେ ଆଜି ପରଟା ସହ ତରକାରୀ ଆଉ ଦୁଇ ପ୍ରକାର ମିଠା ଖିଆ ହୋଇଥିଲା। ମିଠା ଖାଇସାରିବା ପରେ ଆମେ ରେଡ଼ି ହୋଇ ବାହାରିଥିଲୁ ଘରକୁ। ଘରକୁ ଯିବା ପାଇଁ ଏଇସବୁ ବେଗ୍ ଆମର ରେଡ଼ି ହୋଇଯାଇଥିଲା। ବେଗ୍ ସବୁକୁ ଆଣି ଗାଡ଼ି ଭିତରେ ରଖା। ତାପରେ ମ୍ୟାଡ଼ାମକୁ ସାଙ୍ଗରେ ଧରି ମୁଁ ବାହାରି ପଡ଼ିଥିଲି ବାଲେଶ୍ୱର ପାଇଁ। ଯିବା ରାସ୍ତାରେ ଏଇ ଯେଉଁ ରୋଡ଼ଟି ଆପଣମାନେ ଦେଖୁଛନ୍ତି, ଇଏ ତାଙ୍କ ଲୋକାଲ ମାର୍କେଟ, ଯିଏକି ସବୁବେଳେ ଏମିତି ଭିଡ଼ ହେଇଥାଏ। ଦୀର୍ଘ 2 ଘଣ୍ଟା 15-20 ମିନିଟ୍ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲେଶ୍ୱର ଫୁଲାଡ଼ି ପାଖରେ। ଏମିତିକା ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।